ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗତକାଲିର କିଛି ବଳକା କାମ ସାରୁ ସାରୁ ଟିକେ ଡେରି ହୋଇଗଲା। ଟାଉନ୍ ବସ୍ ଠିକ୍ 5:30ରେ ଚାଲିଯାଏ। ତାପରେ ଅବଶ୍ୟ ଆଉ ଗୋଟେ ବସ୍ ଥାଏ, ହେଲେ ସେଇଟା ସେତେ ନିୟମିତ ନୁହେଁ। ସନ୍ଧ୍ୟା ପରେ କାଁ ଭାଁ ଅଟୋରିକ୍ସା ଯାଆସ କରନ୍ତି, କିନ୍ତୁ ପାଗ ଖରାପ ରହିଲେ ଅଟୋ ଚଳାଚଳ ପ୍ରାୟ ବନ୍ଦ ରହେ। ଆଜି ଘରୁ ବାହାରିଲା ବେଳକୁ କାର୍ ଷ୍ଟାର୍ଟ ନ ହେବାରୁ ଡକ୍ଟର ମିଶ୍ରଙ୍କ କାରରେ ହସ୍ପିଟାଲ ଆସିଥିଲେ ଏସ୍ସିବି ମେଡିକାଲର ଡିନ୍ ପ୍ରଫେସର ଡକ୍ଟର ବିକାଶ ଚୌଧୁରୀ। କିନ୍ତୁ ଫେରିଲା ବେଳକୁ ଡକ୍ଟର ମିଶ୍ର ନଥିଲେ। ତେଣୁ ଡକ୍ଟର ଚୌଧୁରୀ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲେ। ମହାନଦୀ ବ୍ରିଜ୍ ପାର ହେଲା ପରେ ଜଗତପୁର ଗୋଲେଇ ଆଡ଼କୁ ଅତି ବେଶୀରେ 300 ମିଟର ଗଲେ ନିମପୁର କ୍ଲବ ସାଇଡ୍ରେ ଚୌଧୁରୀ ବାବୁଙ୍କ ବାସଭବନ। ପାଦରେ ଚାଲି ଚାଲି ଘରକୁ ଯିବା ପାଇଁ ମାନସିକ ପ୍ରସ୍ତୁତ ନେଇ ଅଫିସରୁ ବାହାରିଲା ବେଳକୁ ଟୋପା ଟୋପା ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଥିଲା। ଚୌଧୁରୀ ବାବୁ ଚନ୍ଦା ମୁଣ୍ଡ ଉପରୁ ହାତ ବୁଲେଇ ଆଣି ଉପରକୁ ଅନାଇଲେ। ଆକାଶ ମେଘାଚ୍ଛନ୍ନ ଥିଲା। ଉତ୍ତର ପୂର୍ବ କୋଣରେ ପ୍ରବଳ ବିଜୁଳି ମାରୁଥିଲା। କିଛି ଝଡ଼ିପୋକ ଉଡ଼ିବା ମଧ୍ୟ ଆରମ୍ଭ କରିଦେଇଥିଲେ। ପ୍ରବଳ ବର୍ଷା ହେବାର ସମସ୍ତ ସୂଚନା ମିଳୁଥିଲା। ବର୍ଷା ବଢ଼ିବା ଆଗରୁ ଘରେ ପହଞ୍ଚିଯିବା ଦରକାର। ପାଦର ଗତି ବଢ଼ାଇଲେ ଚୌଧୁରୀ ବାବୁ। ଅଧା ଅଧି ବାଟ ଆସି ଜେବ୍ରା ଛକରେ ପହଞ୍ଚିଲା ବେଳକୁ କିଛି ମାତ୍ରାରେ କ୍ଳାନ୍ତ ଅନୁଭବ କରି ରାସ୍ତା କଡ଼ରେ ବନ୍ଦ ଥିବା ଏକ ଦୋକାନ ବାରଣ୍ଡା ଉପରେ ବସି ପଡ଼ିଲେ ଏବଂ ଦୀର୍ଘ ନିଶ୍ୱାସଟି ନେଲେ। ବର୍ଷା ଆଗ ଅପେକ୍ଷା ସାମାନ୍ୟ ବଢ଼ି ସାରିଥିଲା। ନା, ଆଉ ଚାଲିକରି ଯିବା ସମ୍ଭବ ନୁହେଁ, ପୁରା ଭିଜିଯିବି। କିଛି ସମୟ ଅପେକ୍ଷା କରିଗଲେ ଭଲ ହେବ। ଅଦିନ ବର୍ଷା କିଛି ସମୟ ହୋଇ ଛାଡ଼ିଯିବ ନିଶ୍ଚିତ, ମନକୁ ମନ କହି ଆଶ୍ୱସ୍ତି ହେଲେ ଚୌଧୁରୀ ବାବୁ। ସନ୍ଧ୍ୟା ହୋଇସାରିଥିଲା। ପାଖାପାଖି 100 ଗଜ ଦୂରରେ ଥିବା ବତି ଖୁଣ୍ଟର ଦବଦବ ହୋଇ ଜଳୁଥିବା ବଲ୍ର ଝାପ୍ସା ଆଲୋକ ଦୋକାନ ସାମ୍ନାର ଅନ୍ଧକାରକୁ କିଛି ମାତ୍ରାରେ ପ୍ରତିହତ କରୁଥିଲା। ସହରର ଏଇ ରୁଟ୍ରେ ଅଳ୍ପ କେତୋଟି ଟାଉନ୍ ବସ୍ ଯାଆସ କରନ୍ତି। ସେହି ସବୁ ବସ୍ମାନଙ୍କର ଯାତାୟାତ ସମୟ ବାବଦରେ ଅବଗତ ନଥିଲେ ବି ପରବର୍ତ୍ତୀ କିଛି ସମୟ ଭିତରେ ବସ୍ଟି ମିଳିଯିବ ବୋଲି ଚୌଧୁରୀ ବାବୁଙ୍କର ଦୃଢ଼ ବିଶ୍ୱାସ ଥିଲା। 5-7 ମିନିଟ୍ ପରେ ଦ୍ରୁତ ଗତିରେ ଆସୁଥିବା ମୋଟର ବାଇକ୍ଟିଏ ସେହି ଦୋକାନ ସାମ୍ନାରେ ଅଟକିଲା। ରେନକୋଟ୍ ପିନ୍ଧିଥିବା ଏକ ଲୋକଟିଏ ବାଇକ୍ର ଷ୍ଟାଣ୍ଡ ମାରି ଦୋକାନ ବାରଣ୍ଡା ଉପରକୁ ଉଠୁ ଉଠୁ ପ୍ରଶ୍ନ କଲା,
କିଏ? ଅନ୍ଧାରରେ ଏଠି କ'ଣ କରୁଛନ୍ତି?
କହିବା ସଙ୍ଗେ ସଙ୍ଗେ ପକେଟରୁ ମୋବାଇଲଟି ବାହାର କରି ଟର୍ଚ୍ଚ ଲାଇଟ୍ ଅନ୍ କରି ଚୌଧୁରୀ ବାବୁଙ୍କ ମୁହଁ ଉପରେ ପକାଇ ସାରିବା ପରେ କହିଲା,
ସାର୍ ନମସ୍କାର, ଅନ୍ଧାରରେ ଜାଣିପାରିଲିନି ବୋଲି ପଚାରିଲି। Please don't mind sir.
Choudhury ବାବୁ କହିଲେ, ବର୍ଷା ଯୋଗୁଁ ଏଠି ଟିକେ ଅଟକି ଯାଇଛି, ବସ୍କୁ ଅପେକ୍ଷା କରୁଛି। କ୍ଷମା କରିବେ, ଆପଣଙ୍କୁ ଜାଣିପାରୁନି ଆଜ୍ଞା। ଚୌଧୁରୀ ବାବୁଙ୍କୁ କଥା ସାରିବାକୁ ନ ଦେଇ ବ୍ୟକ୍ତି ଜଣକ ସିଗାରେଟରେ ନିଆଁ ସଂଯୋଗ କରିବା ପାଇଁ ଜଳାଇଥିବା ଲାଇଟରଟିକୁ ନିଜ ମୁହଁ ପାଖକୁ ନେଇ ଚୌଧୁରୀ ବାବୁଙ୍କ ଆଡ଼କୁ ଚାହିଁ ସିଗାରେଟରେ ଅଗ୍ନି ସଂଯୋଗ କଲେ। ପୁଳାଏ ଧୂଆଁ ଭିତରକୁ ନେଇ ବାହାର କରୁ କରୁ କହିଲେ,
ନାଇଁ ସାର୍, ଆପଣ ମୋତେ ଜାଣିନାହାନ୍ତି, ହେଲେ ମୁଁ ଆପଣଙ୍କୁ ପ୍ରାୟ 15 ବର୍ଷ ତଳୁ ଜାଣେ। ଆପଣ ଯେଉଁ ସମୟରେ ବ୍ରହ୍ମପୁର ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ସେହି ସମୟରୁ।
ଆବଶ୍ୟକତା ନଥାଇ ବି କାହିଁକି କେଜାଣି ଚୌଧୁରୀ ବାବୁ 15 ବର୍ଷ ତଳକୁ ଫେରି ବ୍ରହ୍ମପୁର ସହରର ପରିଚିତ ସମସ୍ତ ଗଳିକନ୍ଦି ଭିତରେ ଯୁବକ ଜଣକୁ ଖୋଜିବାର ପ୍ରୟାସ କରୁଥିଲେ, କିନ୍ତୁ ପାଇପାରୁନଥିଲେ କେଉଁଠି। ବର୍ଷା ବଢ଼ିବା ସହିତ ପବନର ଗତି ମଧ୍ୟ କ୍ରମଶଃ ବଢ଼ିବାକୁ ଲାଗିଲା। ବର୍ଷା ଛିଟାରେ ଚୌଧୁରୀ ବାବୁଙ୍କ ଶରୀରର ନିମ୍ନ ଭାଗ ଭିଜିଯିବା ହେତୁ ଥଣ୍ଡାରେ ଶରୀର ସାମାନ୍ୟ ଥରି ଉଠିଲା। ଜାକିଜୁକି ହୋଇ ଆଉ ଟିକେ କାନ୍ଥ ଆଡ଼କୁ ଘୁଞ୍ଚିଯିବା ବେଳକୁ ଯୁବକ ଜଣକ ପରିଧାନ କରିଥିବା ରେନକୋଟଟିକୁ ବାହାର କରି ତାଙ୍କ ଆଡ଼କୁ ବଢ଼ାଇ ଦେଉ ଦେଉ କହିଲେ,
Sir, if you don't mind, you can take this to keep yourself comfortable. ଓଦା ହେବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ସେ ଯୁବକଙ୍କ ସ୍ୱରରେ ଏକ ଆପଣାପଣ ଭରି ରହିଥିଲା, ଯାହା ଖୁବ୍ ସହଜରେ ଆଦୌ ସମୟ ନଷ୍ଟ ନକରି ଚୌଧୁରୀ ବାବୁଙ୍କ ମନ ଭିତରେ ରେନକୋଟଟିକୁ ଗ୍ରହଣ କରିବା ନ କରିବାର ଦ୍ୱନ୍ଦ୍ୱର ସମାଧାନ କରିଦେଲା। ସେ ଭିତରେ ସେ ଯୁବକ ଜଣକ ଆଉ ଗୋଟେ ସିଗାରେଟ୍ ବାହାର କରି ମୁହଁରେ ଗୁଞ୍ଜି ଲାଇଟର ଜାଳି ମୁହଁ ପାଖକୁ ନେଲାବେଳେ ଚୌଧୁରୀ ବାବୁ ଯୁବକଙ୍କ ମୁଖମଣ୍ଡଳ ଉପରେ ଖୁବ୍ ଭଲ କରି ଥରେ ଦୃଷ୍ଟି ପକାଇ ଆଣିଲେ। ଏବେ ତାଙ୍କୁ ଲାଗିଲା ଚେହେରାଟିକୁ ସେ କେବେ ଆଗରୁ ଦେଖିଛନ୍ତି, ସ୍ପଷ୍ଟ ମନେ ପଡ଼ୁନଥିଲା। ନିବିଷ୍ଟ ଚିତ୍ତରେ ସେ ବିଷୟରେ ଭାବୁଥିଲା ବେଳେ ନୀରବତା ଭଙ୍ଗ କରି ଯୁବକ ଜଣକ କହିଲେ,
However sir, I am feeling so fine and relaxed now. ଦୀର୍ଘ 15 ବର୍ଷ ଧରି ବୋହି ଚାଲିଥିବା ଗୋଟେ ବୋଝ ଆଜି ମୋ ମୁଣ୍ଡରୁ ଓହ୍ଲେଇଗଲା।
ଆଶ୍ୱସ୍ତି ଭରା ଖୁବ୍ ଦୀର୍ଘ ନିଶ୍ୱାସଟି ଛାଡ଼ି ସେ ଯୁବକ ଜଣକ ପୁଣି କହିଲେ,
ବର୍ଷା ଛାଡ଼ିବା ପରି ମନେ ହେଉନି। ଶେଷ ସିଟି ବସ୍ଟି ଆସିବାର ସମୟ ହୋଇଗଲାଣି। ଅଳ୍ପ ସମୟ ଭିତରେ ଆସିଯିବ। ମୁଁ ଏଥର ଆସୁଛି ସାର୍।
ଚୌଧୁରୀ ବାବୁ ପଦେ ଆଉ କିଛି କହିବା ଆଗରୁ ଯୁବକ ଜଣକ ବାଇକ୍ରେ ଷ୍ଟାର୍ଟ ମାରି ପଛକୁ ଫେରାଇ ଯେଉଁ ଆଡ଼ୁ ଆସିଥିଲେ ସେଇ ଆଡ଼କୁ ଦ୍ରୁତ ଗତିରେ ଯାଇ ମୁହୂର୍ତ୍ତକ ଭିତରେ ଦୃଷ୍ଟି ପରିସର ବାହାରେ ଅନ୍ଧାର ଭିତରେ ମିଶିଗଲେ।
ସେଇ ଅଳ୍ପ ସମୟ ଭିତରେ ଯାହା କିଛି ଘଟିଗଲା, ତାହା ଚୌଧୁରୀ ବାବୁଙ୍କୁ କେମିତି ଗୋଟେ ଗୋଲକ ଧନ୍ଦା ଭିତରେ ଛନ୍ଦି ପକାଉଥାଏ। ଦୂରରୁ ସିଟି ବସ୍ର ହର୍ନ ଭାବିବାକୁ ସମୟ ଦେଲାନି। ଯାହା ହେଉ, ସିଟି ବସ୍ଟି ଆସିଗଲା। ରାସ୍ତାର ଅପର ପାର୍ଶ୍ୱକୁ ଯାଇ ବସ୍ଟିକୁ ଅଟକିବା ପାଇଁ ହାତ ମାରିଲେ ଚୌଧୁରୀ ବାବୁ। ବସ୍ ରହିବା ମାତ୍ରେ ତରବର ହୋଇ ଉପରକୁ ଉଠିଯାଇ ସାମ୍ନାରେ ଖାଲି ଥିବା ସିଟ୍ରେ ବସିପଡ଼ି କେଇ ମୁହୂର୍ତ୍ତ ତଳର ଅନୁଭୂତିର ସେହି ଯୁବକଙ୍କ କଥା ଭାବିବା ଭିତରେ ବସ୍ ତାଙ୍କ ଷ୍ଟପେଜରେ ପହଞ୍ଚି ସାରିଥିଲା। କଣ୍ଡକ୍ଟର ହାତକୁ 5 ଟଙ୍କିଆ କଏନ୍ଟିଏ ବଢ଼ାଇ ଦେଇ ଓହ୍ଲେଇ ପଡ଼ି କ୍ଷିପ୍ର ଗତିରେ ଘର ଆଡ଼କୁ ଚାଲିବା ଆରମ୍ଭ କରିଦେଲେ। ବସ୍ ଷ୍ଟପ୍ ଠାରୁ ଘର ଅତି ବେଶୀରେ 100 ମିଟର ଦୂର ହେବ। ଗେଟ୍ ଖୋଲି ଡୋର୍ ପାଖରେ ପହଞ୍ଚି କଲିଂ ବେଲ୍ରେ ସୁଇଚ୍ ପ୍ରେସ୍ କରିବା ପୂର୍ବରୁ ଦ୍ୱାର ଖୋଲିଗଲା। ପତ୍ନୀ ସୌମ୍ୟା ତାଙ୍କ ଆସିବାକୁ ଚାହିଁ ବସିଥିଲେ। ଘର ଭିତରେ ପଶୁ ପଶୁ ସୌମ୍ୟା କହିଲେ, ଭଲ ହେଲା ତମ ସହ ସେ ପିଲାର ଦେଖା ହୋଇଗଲା। କୋଉ ପିଲା? ସେ କ'ଣ ଏଠିକି ବି ଆସିଥିଲା? ଚମକି ଉଠିଲା ପରି ପ୍ରଶ୍ନ କଲେ ଚୌଧୁରୀ ବାବୁ। ହଁ, ସେ ତ 5ଟା ପର୍ଯ୍ୟନ୍ତ ଏଠି ଥିଲା। ବର୍ଷା ଆରମ୍ଭ ହେଲା ପରେ ତମକୁ ଫୋନ୍ କଲାବେଳେ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ସେ ପିଲା ତମକୁ ଫୋନ୍ କରି କହିଲା କି ତମେ କୋଉ ଦୋକାନ ପାଖରେ ଅଟକିଛ। ବହୁତ ବ୍ୟସ୍ତ ଥିଲା ସେ। ତମକୁ ବାଟରେ ଦେଖା କରି କଥା ହୋଇ ଚାଲିଯିବ ବୋଲି କହି ବାଇକ୍ ନେଇ ଚାଲିଗଲା। ବେଶ ଭଦ୍ର ଆଉ ସୁଧାର ପିଲାଟିଏ ଥିଲା। ତମକୁ ଦେବା ପାଇଁ କହି ଏଇ ଲଫାପାଟି ରଖିଯାଇଛି। ଏସବୁ କଥା କହିସାରି ଟିପାଇ ଆଡ଼କୁ ଆଙ୍ଗୁଠି ଦେଖାଇ କିଚେନକୁ ଚାଲିଗଲେ ପତ୍ନୀ ସୌମ୍ୟା। ଚୌଧୁରୀ ବାବୁ କିଛି ବୁଝିପାରୁନଥିଲେ। ସୋଫା ଉପରେ ବସିପଡ଼ି ଟିପାଇ ଉପରେ ପେପର ୱାଲେଟ୍ ତଳେ ଥିବା ଲଫାପାଟି ଖୋଲି ପଢ଼ିବା ଆରମ୍ଭ କରିବା ମାତ୍ରେ ତାଙ୍କ ଦେହ ଝାଳେଇ ଉଠିଲା। ଚିଠିରେ ଲେଖା ହେଇଥିଲା, ସାର୍, ଆପଣଙ୍କ ମନେ ଥାଇପାରେ ଆଜିକୁ ଠିକ୍ 15 ବର୍ଷ ତଳେ ଆପଣ ବ୍ରହ୍ମପୁରର MKCG medical କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ଠିକ୍ ଆଜି ପରି ଗୋଟେ ବର୍ଷା ରାତିରେ ପାଖାପାଖି 9ଟା ବେଳେ ଆପଣ ରାତ୍ରି ଭୋଜନ ପାଇଁ ଡାଇନିଂ ଟେବୁଲ ଉପରେ ବସିବାକୁ ଗଲାବେଳେ କଲିଂ ବେଲ୍ ବାଜିଲା। ଆପଣ ଡୋର୍ ଖୋଲି ବାହାରକୁ ଆସିଲେ। ବର୍ଷା ପାଣିରେ ଓଦା ସରସର ହୋଇଥିବା ଜଣେ ବୃଦ୍ଧା କାନ୍ଦି କାନ୍ଦି ଆପଣଙ୍କୁ ଗୋଡ଼ ଧରି ପାଦ ତଳେ ଗଡ଼ିଯାଇ କହିଲା, ବାବୁ, ମୋ ପୁଅକୁ ବଞ୍ଚେଇ ଦିଅ। ଆପଣ ତାକୁ ତଳୁ ଉଠେଇ ସେଠି ପଡ଼ିଥିବା ଏକ କାଠ ଚେୟାର ଉପରେ ବସେଇ ଦେଇ ଘର ଭିତରକୁ ଗଲେ ଓ ଟାୱାଲ ଗୋଟେ ଆଣି ଦେହ ମୁଣ୍ଡ ପୋଛିବାକୁ କହି ଶୁଖିଲା ଲୁଗା ଖଣ୍ଡେ ଆଣିବା ପାଇଁ ମ୍ୟାଡାମକୁ କହି ପୁଅର କ'ଣ ହୋଇଛି ବୋଲି ପଚାରିବା ପରେ ବୃଦ୍ଧ ଜଣକ କହିଲେ, ବାବୁ, ମୋଟର ସାଇକେଲ ଉପରେ ଟ୍ରକ୍ ଚାଲିଗଲା। ଡାକ୍ତରଖାନା ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି ମୋ ପୁଅ, ତାକୁ ବଞ୍ଚେଇ ଦିଅନ୍ତୁ। ତାପରେ ଆପଣ କାଳ ବିଳମ୍ବ ନକରି ରେନକୋଟ୍ ଖଣ୍ଡକ ପିନ୍ଧି ମେଡିକାଲ ଆଡ଼କୁ ଧାଇଁଲେ। ଆପଣଙ୍କ ପଛେ ପଛେ ବୃଦ୍ଧା ଜଣକ ବର୍ଷାରେ ଭିଜି ପଡ଼ି ଉଠି ଧାଇଁଥାନ୍ତି। ହଠାତ୍ ଆପଣ ଅଟକିଗଲେ। ନିଜ ଦେହରୁ ରେନକୋଟ୍ ବାହାର କରି ବୃଦ୍ଧାଙ୍କୁ ପିନ୍ଧେଇ ଦେଇ ନିଜେ ଓଦା ହୋଇ ମେଡିକାଲ ବାରଣ୍ଡାରେ ପହଞ୍ଚିଲେ, ଯେଉଁଠି ଯୁବକ ଜଣକ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ସହର ଭିତରେ ପ୍ରତିଦିନ ଏମିତି କେତେ କେତେ ଆକ୍ସିଡେଣ୍ଟ ହୁଏ। ତେଣୁ ମେଡିକାଲର କୌଣସି ଡକ୍ଟର କିମ୍ବା କୌଣସି ଷ୍ଟାଫ୍ କେହି ଜଣେ ବି ତା ଆଡ଼କୁ ସାମାନ୍ୟ ଗୁରୁତ୍ୱ ଦେଉନଥିଲେ, ଏମିତିକି ଚାହୁଁ ବି ନଥିଲେ। ମୁହୂର୍ତ୍ତେ ବିଳମ୍ବ ନ କରି ନର୍ସ ଓ ଆସିଷ୍ଟାଣ୍ଟମାନଙ୍କୁ ଡାକି ଅପରେସନ୍ ଥିଏଟରକୁ ନେଇ ଯୁବକଟିର ପ୍ରାଣ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରିବା ସତ୍ତ୍ୱେ ବି ନିରାଶ ହେଲେ, କାରଣ ଏକାଧିକ ଅଙ୍ଗରେ ଭେନ୍ କଟିଯାଇଥିବାରୁ ଶରୀରର ସବୁଯାକ ରକ୍ତ ବୋହିଯାଇଥିଲା। ରୋଗୀଟିକୁ ମୃତ ଘୋଷଣା କରି ଭେଣ୍ଟିଲେଟର ଅଲଗା କରି ମୁହଁ ଉପରେ ଧଳା ଚାଦର ପକାଇ ଦେଇଥିଲେ ଆପଣ। ମୃତ ଯୁବକର ଖୋଲା ଥିବା ଆଖିଟିକୁ ମଧ୍ୟ ବନ୍ଦ କରିଦେଇଥିଲେ ଏବଂ ତାପରେ ଗୋଟେ ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲେ, ସତେ ଯେପରି ଆପଣଙ୍କ ଆଖି ସାମ୍ନାରେ ଜୀବନର ପ୍ରଥମ ଥର ପାଇଁ ଅତି ଆପଣାର କେହି ଜଣେ ଚାଲିଗଲେ। ଅଳ୍ପ ସମୟ ଆଗରୁ ଶରୀର ଛାଡ଼ିଥିବା ମୋର ଆତ୍ମା ଓଟି ଭିତରେ ଥାଇ ମୋ ମାଆର ନିଶ୍ଚଳ ଆଖିର ସମ୍ପୂର୍ଣ୍ଣ ସ୍ଥିର ଡୋଳରେ ଆପଣଙ୍କର ଏକ ମହନୀୟ ଚିତ୍ରକୁ ଦେଖୁଥିଲା। ସହରରେ ଜନ୍ମ ହୋଇ ସହର ଭିତରେ ବଡ଼ ହେବା ଭିତରେ ଅନେକ ଡାକ୍ତର ଦେଖିଥିଲି, କିନ୍ତୁ ସେତିକି ବେଳେ ମୋର ଅନୁଭବ ହେଲା ଯେମିତି ମୁଁ ପ୍ରଥମ ଥର ଜଣେ ଡକ୍ଟରଙ୍କୁ ଦେଖିଥିଲି। ତାପରେ ଆପଣ ଆମ୍ବୁଲାନ୍ସ ଯୋଗାଡ଼ କରି ଯୁବକ ଜଣଙ୍କ ଶବକୁ ନେଇ ବୃଦ୍ଧାଙ୍କୁ ତାଙ୍କ ଘରକୁ ଯିବା ପାଇଁ ବନ୍ଦୋବସ୍ତ କରିସାରି ଶବଦାହ ସଂସ୍କାର ପାଇଁ ବୃଦ୍ଧାଙ୍କୁ ପିନ୍ଧେଇ ଦେଇଥିବା ରେନକୋଟ୍ ପକେଟରେ 200 ଟଙ୍କା ରଖିଦେଇଥିଲେ। ସେଇ ଯୁବକ ଥିଲି ମୁଁ ଓ ସେଇ ବୃଦ୍ଧା ଥିଲେ ମୋ ମା। ଦୁନିଆ ଭିତରେ ମାଆକୁ ଛାଡ଼ି ମୋର ନିଜର ବୋଲି ଆଉ କେହି ନଥିଲେ ଓ ମୁଁ ମରିସାରି ମଧ୍ୟ ଦୁନିଆ ଛାଡ଼ି ପାରୁନଥିଲି। ଏବେକୁ ଠିକ୍ 5 ବର୍ଷ ତଳେ ଆଜି ପରି ଏକ ବର୍ଷଣମୁଖ ରାତିରେ ମୋ ମା ମୃତ୍ୟୁ ସହିତ ଲଢ଼ୁଥିବା ବେଳେ ମୁଁ ତା ପାଖରେ ଥାଇ ସୁଦ୍ଧା ତା ପାଇଁ କିଛି କରିପାରୁନଥିଲି। ଏମିତିକି ପାଖରେ ଥିବା ପାଣି ଗ୍ଲାସରୁ ପାଣି ଟୋପାଟେ ନେଇ ତା ମୁହଁରେ ମଧ୍ୟ ଦେଇପାରୁନଥିଲି। ସେ ତା ଦେହ ଛାଡ଼ି ଆସିବା ମାତ୍ରେ ମୋତେ ଦେଖି ଅସମ୍ଭବ ଖୁସି ହୋଇଗଲା। ମା ପୁଅ ଦୁହେଁ ମିଶି ସାଙ୍ଗ ହୋଇ ଆରପାରିକୁ ବାହାରିଲା ବେଳେ ଆଖି ସାମ୍ନାରେ ପଡ଼ିଗଲା କାନ୍ଥରେ ଓହଳୁଥିବା ଆପଣ ମୋ ମାଆକୁ ପିନ୍ଧେଇ ଦେଇଥିବା ସେ ରେନକୋଟ୍। ଆମ ପାଖରେ ଦୀର୍ଘଦିନ ଧରି ରହି ଆସୁଥିବା ଆପଣଙ୍କ ପରି ଜଣେ ଭଲ ଲୋକର ଶେଷ ସ୍ମୃତିଟିକୁ ଆପଣଙ୍କୁ ନ ଫେରାଇ ଚାଲିଯିବାକୁ ବିବେକ ବାଧା ଦେଲା। ସେଇଟିକୁ ପିନ୍ଧିଦେଇ ସିଧା ଚାଲିଲି ବ୍ରହ୍ମପୁର ମେଡିକାଲକୁ। ଆପଣଙ୍କ ଦେଖା ପାଇଲି ନାହିଁ, ଖୁବ୍ ବ୍ୟସ୍ତ ଲାଗିଲା। ସେଦିନଠୁ ଦୀର୍ଘ 5 ବର୍ଷ ଧରି ପ୍ରତିଦିନ ଯାଏଁ ଆପଣଙ୍କୁ ନ ପାଇ ଫେରେ। ଭାଗ୍ୟକୁ ଗତକାଲି ମେଡିକାଲରେ ଜଣେ ଡକ୍ଟର ଫୋନରେ ଆପଣଙ୍କ ସହିତ କିଛି କଥା ହେଉଥିବାର ଶୁଣିଲି।
କଥାବାର୍ତ୍ତାରୁ ବୁଝିଲି ସେ ହେଉଛନ୍ତି ଆପଣଙ୍କ ପୁଅ ଡକ୍ଟର ସୌମ୍ୟରଞ୍ଜନ ଏବଂ ଆପଣ କଟକ ମେଡ଼ିକାଲ କଲେଜର ଡିନ୍ ଅଛନ୍ତି। ତାଙ୍କ କଥାରୁ ଏତିକି ମଧ୍ୟ ଜାଣିଲି ଯେ ଆପଣ ନିମପୁରରେ ଘର କରି ରହୁଛନ୍ତି। ଏସବୁ ଜାଣିବା ପରେ ମୁଁ ସିଧା ଆସି ପହଞ୍ଚିଲି ଆପଣଙ୍କ ଘରେ। ତାପରର ସବୁ କଥା ଆପଣ ଜାଣିଛନ୍ତି, ତେଣୁ ଲେଖିବା ଆବଶ୍ୟକତା ନାହିଁ। ଆଜି ଆପଣଙ୍କୁ ଆପଣଙ୍କ ରେନକୋଟ୍ ଫେରାଇ ଦେଲା ପରେ ଅପରିପ୍ରକାଶ ଆନନ୍ଦ ଅନୁଭବ କରୁଛି ମୁଁ। ମୋତେ ଲାଗୁଛି ସତେ ଯେମିତି ଜୀବନ କାଳରେ ଦେଖିଥିବା ସବୁଠୁ ହୃଦୟବାନ ଡକ୍ଟରଙ୍କୁ ବହୁତ ବର୍ଷର ନ ଦେଇଥିବା ପାଉଣା କିଛି ମାତ୍ରାରେ ପରିଶୋଧ କରିପାରିଲି। ହଁ, ପକେଟରେ ଥିବା 200 ଟଙ୍କା ମଧ୍ୟ ଆପଣଙ୍କର। ବିଦାୟ ଡକ୍ଟର। ଯୁବକର ମୁହଁ ସ୍ପଷ୍ଟ ଦିଶିଯାଉଥିଲା। ଚିଠିଟିକୁ ପଢ଼ି ସାରିଲା ପରେ ଭାଙ୍ଗି ବାଁ ପକେଟରେ ପୂରାଇ ଦେଲେ ଡକ୍ଟର ଚୌଧୁରୀ। ଆଖି ସାମ୍ନାରେ ସୌମ୍ୟା ଚା ଆଣି ଟି ପାଇ ଉପରେ ରଖାଯାଇଥିବା ଚା କପ୍ଟିକୁ ଉଠାଇ ନେଉ ନେଉ ରେନକୋଟ୍ ପକେଟରୁ ମୋଡ଼ି ମୋକଚି ହୋଇ ରହିଥିବା 200 ଟଙ୍କା ବାହାର କରି ସୌମ୍ୟାଙ୍କ ହାତକୁ ବଢ଼ାଇ ଦେଇ ଡକ୍ଟର ଚୌଧୁରୀ କହିଲେ, କାଲି ସକାଳେ ଗଲେ ଏଇ ଟଙ୍କାରେ ଟିକେ ଭୋଗ ଲଗେଇଦେବ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।